ନମସ୍କାର, ମୁଁ ସୁଦେଶ ପରିଡ଼ା। ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଆମେ ଆଜି ପହଞ୍ଚିଛୁ ବନ୍ଦ ଛକରେ। ଯେଉଁ ବନ୍ଦ ଛକରେ ଡ୍ରାଇଭରମାନଙ୍କର ଯେଉଁ ସଂଘ ଅଛି, ସଂଘମାନଙ୍କର ସିଧାସଳଖ ଆଜି କେଉଁଠି ନା କେଉଁଠି ଜୀବନ ଆଉ ଜୀବିକା ଭିତରେ ବଞ୍ଚୁଥିବା ଏ ଡ୍ରାଇଭର ସଂଘ, ଯେଉଁମାନେ କି ସିଧାସଳଖ କରୋନାର ଏକ ଯୋଦ୍ଧା ପରି ଲଢ଼ୁଥିବା ବେଳେ ସେମାନଙ୍କ ସହିତ ଆଜି ପେଟକୁ ନାତ ମରାଯାଇଛି କହିଲେ ଭୁଲ ହେବନି। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଏଇ ଯେଉଁ ଡ୍ରାଇଭରମାନଙ୍କର ରୋଜି ରୋଟି, ସକାଳେ ଉଠି ସେମାନେ ସମାଜରେ ଏ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ତାପରେ ମଧ୍ୟ ଏମାନେ ଏକ କାର୍ଯ୍ୟ ବଜାୟ ରଖିଛନ୍ତି। ସରକାର ଏମାନଙ୍କୁ କେଉଁଠି ନା କେଉଁଠି ଅଣ ଆଖିରେ ଦେଖୁଥିଲା ବେଳେ ଆଜି ପୁଣି ଥରେ ଭଦ୍ରକ ପ୍ରଶାସନ ଏକ ପେଟକୁ ନାତ ମାରୁଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ଏ ଡ୍ରାଇଭର ମହାସଂଘ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା, ତାଙ୍କର ଆଜି କ'ଣ ଏ ଅଭିଯୋଗ ଅଛି, କ'ଣ ପାଇଁ ଆଜି ସେମାନେ ପୁଣି ଥରେ ରାଜରାସ୍ତାରେ, ଯେଉଁ ଲୋକ ଚଖ ଚଲେଇବା କଥା, ଅଖ ଚଲେଇବା କଥା, ଖାଲି ପାଦରେ କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି ରାଜରାସ୍ତାରେ? ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ?
ସୁରେଶ ପ୍ରସାଦ ଗୋଛାୟତ।
ଆଜ୍ଞା, ଆପଣ କ'ଣ ପାଇଁ ଆଜି ଏ ପ୍ରକାର ଯେଉଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ?
ଆମେ ଡ୍ରାଇଭର ମହାସଂଘର ଏଠି ଆମକୁ ଏଠି ରାସ୍ତାରେ ଆମର ଯେଉଁ ଷ୍ଟାଣ୍ଡଟା ଉଠି ଯାଉଛି, ଷ୍ଟାଣ୍ଡଟା ଉଠି ଯାଉଛି ମାନେ ଆମେ ସେପଟରେ ଥିଲୁ, 10 ବର୍ଷ ସେପଟେ ରହିଲୁ। 2015 ପରେ ଆମକୁ IIC, Bhadrak IIC, sub collector ଆଉ ତହସିଲ, ସାମ୍ବାଦିକ ନିହାର ଦାସ ଆଉ ଅନ୍ୟମାନେ ସବୁ ଉପସ୍ଥିତ ରହି ଆମକୁ ଏକ ଏଇଠାରେ ଜାଗା ଦେଇକି ଆମକୁ ହେଉଛି ସ୍ଥାୟୀ ସ୍ଥାପନ କରିଥିଲେ।
ବର୍ତ୍ତମାନ କ'ଣ ଅସୁବିଧା?
ବର୍ତ୍ତମାନ ଆସିକି DBL company ଆମକୁ ଏଠୁ ଉଠେଇ ଦେଉଛି, ତା ସାଙ୍ଗରେ ପ୍ରଶାସନ ଆମକୁ ଏଠୁ ଉଠେଇ ଦେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଏଠି 60-70 ଜଣ, 60-70 ଜଣ ଗାଡ଼ି ଡ୍ରାଇଭର, ତା ସାଙ୍ଗରେ 60-70 ଜଣଙ୍କର ପରିବାର ଏଠି ଭାସି ଯାଉଛନ୍ତି। ଆମେ ଗାଡ଼ି କେଉଁଠି ରଖିବୁ? ଆମକୁ ସରକାରଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ ଆମକୁ ଗୋଟେ ସ୍ଥାୟୀ ଜାଗା ନିଯୁକ୍ତି ଦିଆଯାଉ।
ସିଧାସଳଖ ଆପଣ ଦେଖିପାରୁଥିଲେ, ଡ୍ରାଇଭର ଯେଉଁ ମହାସଂଘର ଜଣେ ଆମର ସଭାପତି ଥିଲେ, ସେ ସିଧାସଳଖ ଆପଣ ଆମକୁ କହୁଥିଲେ କି ତାଙ୍କର ଯେଉଁ ଜୀବିକା ଅଛି, ଜୀବିକା ଛଡ଼ା ନଯାଉ ଏବଂ ସେ ଅନୁରୋଧ କରିଛନ୍ତି ତାଙ୍କର ଏଇ ଜାଗାକୁ ଅନ୍ୟତ୍ର ଗୋଟେ ଜାଗା ସ୍ଥାନାନ୍ତରିତ କଲେ ନିଶ୍ଚିତ ଡ୍ରାଇଭର ଭାଇମାନେ, ଯେଉଁମାନେ କରୋନାର ଯୋଦ୍ଧା ଭଳି, ପ୍ରଥମ ଶ୍ରେଣୀର ଯୋଦ୍ଧା ଭଳି କାମ କରି ଆସିଛନ୍ତି, ଆମେମାନେ ଦେଖିପାରୁଥିଲେ ଦିନରାତି ଏକ କରି ସେ ଲୋକମାନଙ୍କ ପାଇଁ ଯେଉଁ ସେବା ରଖିଛନ୍ତି, 24x ସେବା ତାଙ୍କର ସେବା ଅଛି, ସେ ସେବା ପୁଣି ଥରେ ଜାରି ରହିବ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।